କାଲି ଶପଥ ନେଇଥିଲେ, ଆଜି ଯୋଉ କ'ଣ କହିବେ, ପ୍ରଥମ ପ୍ରତିକ୍ରିୟା?
ଦେଖନ୍ତୁ, ବହୁତ ଖୁସି। ଆମେ ତ ଆସନ୍ତାକାଲି ମୁଁ ଶପଥ ନେଇଥିଲି, ବହୁତ ଖୁସିର ମୁହୂର୍ତ୍ତ। ଆଜି ମଧ୍ୟ ଆମେ ଆସିଥିଲୁ, ବିଧାନସଭା ଆସିଥିଲୁ। ଆମେ ବର୍ତ୍ତମାନ ଉତ୍ସାହିତ ହେଇକି, ଯେହେତୁ ପ୍ରଥମ ଥର ବିଧାୟକ ହେଇକି ବହୁତ ବି ଭାଇମାନେ ଆସିଛନ୍ତି ଏବଂ ସିନିୟର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ବହୁତ ଆସିଛନ୍ତି। ପ୍ରଥମ ଥର ବିଧାୟକ ହେଇକି ବହୁତ ଉତ୍ସାହିତ ଅଛି, କାମ କରିବାରେ ଜିଲ୍ ଅଛି ଗୋଟେ। ତେଣୁକରି ଓଡ଼ିଶାରେ ମାନେ ନୂଆ ମୁଖ୍ୟମନ୍ତ୍ରୀ ଆମର ହେଇଛନ୍ତି, ମାନେ ମୋହନ ଭାଇ, ତାଙ୍କର ବି ବହୁତ ଜିଲ୍ ଅଛି, ମାନେ କାମ କରିବାରେ, ସମସ୍ତଙ୍କୁ ନେଇକି ସାଥିରେ କାମ କରିବାରେ। ତେଣୁକରି ନିଶ୍ଚିତ ରୂପରେ ଆମେ ସମସ୍ତେ ଖୁସି ଅଛୁ।
ସାର୍, ଆଜି ସକାଳେ ବିଧାୟକ ଦଳର ବୈଠକ ଡକାଇଥିଲା ବାଚସ୍ପତି ନିର୍ବାଚନ ଉପରେ, ସେମାନେ ନାମାଙ୍କନ ବି ଭରିଲେ, ଆଉ କେହି ନଥିଲେ।
ମହିଳାଙ୍କୁ ଦଳରେ ପ୍ରାଧାନ୍ୟ
ମହିଳାଙ୍କୁ ଦଳରେ
ନିଶ୍ଚିତ ରୂପରେ ଏଇଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ଭିଜନ ଅଛି ଯେ ମହିଳାଙ୍କୁ ଗୁରୁତ୍ୱ, ସେଇଟା ହିଁ ପ୍ରତିଫଳନ ହେଇଛି। ତେଣୁକରି ଆମେ ତ ଓଡ଼ିଶାବାସୀ ଦେଖନ୍ତୁ ଯେ ମହିଳାକୁ କିଏ ସମ୍ମାନ ଦେଉଛି। ତେଣୁକରି ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ ସମ୍ମାନ କରେ ଏବଂ ମହିଳାମାନଙ୍କ ପାଇଁ କିଛି କରିଛି।
ଆମେ ଆଉ ପଚାରିବୁ।